ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଆମର ପୁରୁଣା ଶାଢ଼ୀକୁ ନେଇକି, ତ ପୁରୁଣା ଶାଢ଼ୀ ଗୁଡ଼ିକ ଯେତେବେଳେ କି ଏମିତି ବହୁତ ସାରା ଆମର ଏମିତି ରହିଯାଇଥାଏ, ତ ତାକୁ ଆମେ କିଛି କାମରେ ଲଗେଇବା, ଯାହାକି ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦେଖନ୍ତୁ କି ଆମେ ଏମିତି ଟାଇପ୍ରେ ତ କୌଣସି ଗୋଟେ ଏମିତି ଜାଗାକୁ ଏମିତି ନେଇଯିବେ, ତାପରେ ତାକୁ ଚିହ୍ନ ଦେଇଦେବେ। ତ ଏମିତି ମୁଁ ସର୍କଲ୍ ଟାଇପ୍ରେ ଏମିତିକି ତାକୁ ଚିହ୍ନ ଦେଇଦେଉଛି। ତ ତାପରେ ଏମିତି ଚିହ୍ନ ଦେଇ ସାରିଲା ପରେ ତ ଏମିତି ଟାଇପ୍ର ଆପଣଙ୍କର ତ କୌଣସି ଗୋଟେ ଏମିତି ଜାଗାକୁ ନେଇଯିବେ। ତାପରେ କି ତାକୁ ସେଇ ଟାଇପ୍ରେ ଏମିତି ପୁରା ସର୍କଲ୍ ଟାଇପ୍ରେ ଚିହ୍ନ ଦେଇକି ତାକୁ ଯେଉଁ ଜାଗାରେ ଆମର ଆପଣ ଚିହ୍ନ ଦେଇଥିବେ, ତ ସେମିତି କାଟିଦେଲେ ବହୁତ ହି ବଢ଼ିଆ ସେ ଆମର ସୁବିଧା ହେବ, ତ ଆରାମସେ କାଟିପାରିବେ। ତ ଏମିତି କରିକି ଆମେ ତାକୁ ଯେଉଁ ଜାଗାରେ ଆମର ଚିହ୍ନ ଏମିତିକି ଲଗେଇଥିଲେ, ତ ସେଇ ଟାଇପ୍ରେ କି ଆମେ ସେମିତି ଟାଇପ୍ରେ କାଟି ନେବା। ତ ଏମିତି ଟାଇପ୍ରେ ଆମେ ତ ବହୁତ ହି ସହଜରେ ଆରାମସେ ଆପଣମାନେ ସମସ୍ତେ ଏମିତି ବହୁତ ବଢ଼ିଆ ସେ କରିପାରିବେ। ତ ଦେଖନ୍ତୁ କି ଏମିତି ଆମେ ତାକୁ କାଟିନେଲେ। ତ ଏମିତି କରିକି ମୋର ଦୁଇଟି ଏମିତି ସର୍କଲ୍ ଟାଇପ୍ରେ ଦୁଇଟି କଟ୍କୁ ଏମିତି କାଟି ନେଇଛି। ଦେଖନ୍ତୁ, ଏଠି ତଳ ଗୋଟେ ଆଉ ଗୋଟେ ଉପର ପାଖରେ ଏମିତିକି ଗୋଟେ। ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ତାକୁ ପୁରାପୁରି ସେଟ୍ କରିକି ଲଗେଇକି ରଖିନେବା, ଯେମିତିକି ଦୁଇଟି ଯାକ ଆମର ପୁରାପୁରି ଉପର ଆଉ ତଳ ପାଖକୁ ଏମିତି ଦେଇକି, ତ ତାକୁ ପୁରା ରାଉଣ୍ଡ କରିକି ଯେମିତିକି ଆମର କାଟିଥିଲେ, ତ ସେଇ ଟାଇପ୍ରେ ପୁରା ସର୍କଲ୍ ଟାଇପ୍ରେ ରାଉଣ୍ଡ ଟାଇପ୍ରେ ଆମେ ତାକୁ ସିଲେଇ କରିନେବା। ତ ବହୁତ ବଢ଼ିଆ ସେ ଆରାମସେ ଆମେମାନେ ସମସ୍ତେ, ତ ଯଦି କି ଯେଉଁମାନଙ୍କର ମେସିନ୍ ସିଲେଇ ଜଣା ନଥିବ, ତ ଏମିତି ଆରାମସେ ହାତରେ ବି ଏମିତି ତ ତାକୁ କରିପାରିବେ। ତ ଏମିତି କରିସାରିଲା ପରେ ତାକୁ ଆମେ ନଉଟେଇ ନେବା, ଯାହାକି ଆମେ ସୁଲଟେଇ ନେବା। ତ ସିଧା ଭଲସେ ଏମିତି ସୁଲଟେଇ ନେବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତାପରେ କି ଆମର ଯେତେବେଳେ କି ଏମିତି ଶାଢ଼ୀ ଗୁଡ଼ିକ, ପୁରୁଣା ଶାଢ଼ୀ ସବୁ, ତ ତାକୁ ମୁଁ ଛୋଟ ଛୋଟ ଟାଇପ୍ର ଏମିତି କାଟିକି ରଖିନେଇଛି। ତ ଫାଷ୍ଟରେ ତ ଏମିତି ଛୋଟ ଛୋଟ, ତ ବହୁତ ହି ପୁରୁଣା ଡ୍ରେସ୍ ଶାଢ଼ୀ ଗୁଡ଼ିକ, ତ ଏସବୁ ତ କପଡ଼ା ସବୁ ଛୋଟ ଛୋଟ କେମିତି କାଟି ନେବା। ତ ଆପଣଙ୍କର ଶାଢ଼ୀ ହେଉ କି ଅନ୍ୟ କୌଣସି କପଡ଼ା ହେଉ, ତ ତାକୁ ବି ଏମିତି ଲଗେଇ ପାରିବେ, ଦେଇପାରିବେ। ତ ଏଠି ଆମର ତ ଯେଉଁ ଆମେ ଶାଢ଼ୀରୁ କାଟିଥିଲୁ, ତ ତାକୁ ଏମିତି ଆମେ କାଟିକି ରଖିଥିଲେ, ତ ତାକୁ ଏମିତି ସବୁ ଗୁଡ଼ିକ ତା ଭିତରେ ସବୁ ଗୁଡ଼ିକ ଆମେ ଭରି ନେବା। ତ ଏମିତି ସବୁକୁ ଆମେ ଛୋଟ ଛୋଟ, ଯେତେ ଛୋଟ ଛୋଟ କି ତାକୁ କାଟିକି ଯଦି ଦେବେ, ତାହେଲେ କି ବହୁତ ହି ବଢ଼ିଆ। ତା ଭିତରେ ସବୁ ରଖିଦେଲା ପରେ ବଢ଼ିଆ ସେଫଲି ପୁରାପୁରି ସାଇଜ୍ ହେଇକି ଆମର ଏମିତି ରହିଯିବ। ତ ତାକୁ ଯେତେ ଛୋଟ କାଟିକି ଏମିତି ଦେବେ, ତ ସେତେ ଭଲ ତ ଭିତରକୁ। ତାପରେ ଆମେ କ'ଣ କରିବା, ଯେଉଁ ଜାଗାରେ ଆମର ତ ଛାଡ଼ିଥିଲେ ତ ଟିକେ, ତ ତାକୁ ଏମିତି କରିକି ଆମେ ସିଲେଇ ମାରିନେବା। ତ ସିଲେଇ ମାରି ସାରିଲା ପରେ ଆମେ କ'ଣ କରିବା ନା, ହାତରେ ତାକୁ ଟିକେ ଭଲସେ ସାଇଜ୍ କରିନେବା। ସାଇଜ୍ କରିନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଦେଖନ୍ତୁ, ତ ଏମିତି ଆମର ଶାଢ଼ୀ, ଯେମିତିକି ଆମର ଶାଢ଼ୀରେ ବର୍ଡ଼ରରେ ଆମର ତ ବର୍ଡ଼ରଟି ଆମର ଯେତିକି ବଢ଼ିଆ ସେ ହେଇଥାଏ ଆମର ଶାଢ଼ୀର ବର୍ଡ଼ର ଧଡ଼ି ଗୁଡ଼ିକ, ତ ତାକୁ ଏମିତି ଗୋଟେ କଟ୍କୁ ଏମିତି ଅଛି, ଯାହାକି ୟୁଜ୍ ହେଉନଥିଲା ଯେଉଁ ଶାଢ଼ୀଟି, ତ ଏମିତି ପୁରାପୁରି ଗୋଟେ ଛୋଟ ଆକାରରେ ଏମିତି ଗୋଟେ କଟ୍କୁ ତ କାଟି ନେଇଛି। ତାପରେ ଏମିତି ଆମର ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ସିଲେଇ କଲି, ତ ସେଇ ଟାଇପ୍ରେ ସିଲେଇ କରିନେଇକି, ତ ଏମିତି ଟାଇପ୍ରେ ପୁଣି ତ ତାକୁ ଏମିତି ମୋଡ଼ି ନେବା ଆମେ। ତ ମଝି ପାଖକୁ ଏମିତି ମୋଡ଼ିକି, ତ ଦୁଇ ସାଇଡ଼୍ରେ ଏମିତିକି ରଖିନେଇକି ମଝି ପାଖକୁ ଏମିତି ତ ମୋଡ଼ି ନେଇକି ରଖି ସାରିଲା ପରେ ଏବେ ଆମେ ସିଲେଇ କରିନେବା। ତ ଦେଖିଲେ ହିଁ ଆପଣ ଠିକ୍ସେ ଜାଣିପାରିବେ, ନହେଲେ କେମିତି ଠିକ୍ସେ ଜାଣି ହେବନି, ଯାହାକି ଆପଣଙ୍କୁ କହୁଛି। ତ ଦେଖିଦେଲେ ଠିକ୍ସେ ଆପଣ ଜାଣିଯିବେ। ତ ଏମିତି କରିସାରିଲା ପରେ ଯାହା ଯେଉଁ ଟାଇପ୍ରେ ଆମର ସିଲେଇ କରୁଛି, ତ ସେଇ ଟାଇପ୍ରେ ଏମିତି ସିଲେଇ କରିନେବା। ତ ଦୁଇଟିକୁ ଏମିତି ଜଏଣ୍ଟ କରିକି ତାକୁ ସିଲେଇ କରିନେବେ। ତାପରେ ମୋଡ଼ିକି ତ ସିଲେଇ କରିନେଇ ସାରିଲା ପରେ ଦୁଇ ପାଖରେ ଯେମିତିକି ସୂତାଟି ଅଛି, ତ ତାକୁ ଏମିତି ଟାଣି ନେବା। ଟାଣି ନେଇ ସାରିଲା ପରେ ଏମିତି ଗଣ୍ଠିଟି ଲଗେଇ ନେବା। ତ ଏ ପାଖରେ ସୂତା ଆଉ ସେ ପାଖରେ ସୂତା, ତ ଦୁଇ ସାଇଡ଼୍ରେ ସୂତା ଗୁଡ଼ିକୁ ତ ଆମେ ପୁରାପୁରି ଟାଣି ନେଇକି ତ ଲଗେଇ ନେଇ ସାରିଲା ପରେ, ତାପରେ ଗଣ୍ଠି ଲଗେଇ ନେଲା ପରେ ତାପରେ କ'ଣ ହେବ ନା, ଦେଖନ୍ତୁ, ଗୋଟେ ପୁରା ବଢ଼ିଆ ସେ ଫ୍ଲାୱାର ସେପ୍ରେ ଆମର ହେଇଗଲା ଛୋଟ ଟାଇପ୍ରେ। ତ ଆପଣ ଚାହିଁଲେ କିଛି ବଡ଼ ଆକାରରେ ବି ତ ବନେଇ ପାରିବେ। ତ ମୋର ଛୋଟ ଦରକାର ଥିଲା, ମୁଁ ସେଥିପାଇଁ ଏତିକି ଛୋଟ ଆକାରରେ ଏମିତି ତ ହେଇଗଲା ଆମର। ଦେଖନ୍ତୁ, ବହୁତ ହି ବଢ଼ିଆ, ବହୁତ ସହଜରେ ଆରାମସେ ଆପଣମାନେ ସମସ୍ତେ ବଢ଼ିଆ ସେ ବନେଇ ପାରିବେ। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ମଝିରେ ତ ଏମିତି ଟାଇପ୍ରେ ଆମର ସିଲେଇ ମାରିନେବା। ଦେଖନ୍ତୁ, ମଝିରେ ଏମିତିକି ତ ଆମେ ଛୁଞ୍ଚି ଆଉ ଟିକେ ମୋଟା ଟାଇପ୍ର ସୂତା ହେଉ, ତ ତାକୁ ଏମିତିକି ଲଗେଇକି ଆପଣ ଚାହିଁଲେ ତ ଅନ୍ୟ କିଛି କଲର୍ରେ ଦେଇପାରିବେ, କିନ୍ତୁ ମୁଁ ଏଠି ୟେଲୋ କଲର୍ରେ ତ ଦେଇଛି। ତ ତାକୁ ଆପଣ ଚାହିଁଲେ ତାକୁ ସ୍କିପ୍ କରିକି ତ ଆପଣଙ୍କର ମ୍ୟାଚିଂ କଲର୍ରେ ବି ଦେଇପାରିବେ। ଯେଉଁ କଲର୍ରେ ଆପଣଙ୍କର ଶାଢ଼ୀଟି ହେଇଥିବ, ତ ସେଇ ଟାଇପ୍ରେ ବି ଏମିତି ତ ଦେଇପାରିବେ। ତାପରେ ମୁଁ କ'ଣ କରିଛି ନା, ତ ଏମିତି ଟାଇପ୍ରେ ଆମର ସିଲେଇ କରିନେଲା ପରେ ପୁରାପୁରି ଟାଇଟ୍ କରିକି ତାକୁ ତ ଏମିତି ଲଗେଇକି, ତ ମଝିରେ ଏମିତି ଦେଇକି, ତ ଏ ପାଖକୁ ଟାଣି ନେଇକି, ତ ଟାଇଟ୍ କରିକି, ତ ଏମିତି ପୁରାପୁରି ତାକୁ ସିଲେଇ କରିନେବା। ଦେଖନ୍ତୁ, ଏ ସାଇଡ଼୍ରୁ ସେ ସାଇଡ଼୍, ତ ଚାରି ପାଖରେ କି ଏମିତି ପୁରା ରାଉଣ୍ଡ ଟାଇପ୍ରେ ଯେମିତିକି ତ ହେଉଛି, ତ ସେଇ ଟାଇପ୍ରେ ଏମିତି ଆମର ସିଲେଇ କରିନେବା। ତ ସିଲେଇ କରିନେଇ ସାରିଲା ପରେ ତ ଦେଖିବେ, ତ ହେଇସାରିଲା ପରେ ତା'ର ଲୁକ୍ଟି କେତେ ସୁନ୍ଦର ଆସୁଛି। ତ ଏମିତି କରିକି ଆମର ତ ଏମିତି କରିସାରିଲା, ଆପଣ ଚାହିଁଲେ ଆଉ ଟିକେ ବଡ଼ ଆକାରରେ ବି ବନେଇ ପାରିବେ। ତ ବଡ଼ ଆକାରରେ ଯେମିତିକି ଆମର ସର୍କଲ୍ଟି ଆମେ କାଟିଛୁ, ତ ତାକୁ ଆଉ ଟିକେ ବଡ଼ ଆକାରରେ ଯଦି କାଟିଥାନ୍ତା, ତ ଆହୁରି ବହୁତ ହି ବଡ଼ ଆମର ଟାଇପ୍ରେ ହେଇଥାନ୍ତା। ତ ଏଠି ମୁଁ ଛୋଟ ଆକାରରେ କାଟିଛି, ତ ସେଥିପାଇଁ ଏଠି ଛୋଟ ଆକାରରେ ହେଇଛି। ଯାହାକି ଆମେ ଯେମିତିକି ସୋଫା ଉପରେ ଆମେ ରଖିଥାଉ ସଜେଇକି, ତ ସେଇ ଟାଇପ୍ରେ ଏମିତି ଛୋଟ ଆକାରରେ ତ ତାକୁ ବି ରଖିପାରିବେ। ଆପଣଙ୍କ ବେଡ଼୍ରେ ବି ରଖିପାରିବେ। ତ ଆପଣଙ୍କର ପସନ୍ଦ ହିସାବରେ ଯେଉଁଠି ତ ସେଇଠି ରଖିପାରିବେ। ତ ସେମିତି ଟାଇପ୍ରେ ଏମିତି ମୁଁ ତ ଚାରି ପାଖରେ ଏମିତି କରିକି ଆମର ସିଲେଇ କରିନେବା। ତ ପୁରା ଟାଇଟ୍ କରିକି ଏମିତି ସିଲେଇ କରିନେଇ ସାରିଲା ପରେ ପୁରାପୁରି ଯେମିତିକି ପୁରାପୁରି ସେଫଲି ଆମର ରହିଯିବ ବଢ଼ିଆ ସେ, ତ ସେଇ ଟାଇପ୍ରେ ସେମିତି ଟାଇପ୍ରେ ଆକୁ ସିଲେଇ ମାରିନେବା। ତ ଦେଖନ୍ତୁ, ଏଠି ଆମର ତ ଏମିତି ଟାଇପ୍ରେ ଚାରି ପାଖରେ ଏମିତି କରିକି ଆମେ ତାକୁ ସିଲେଇ ଲଗେଇ ନେବା। ତାପରେ ଏମିତି ମଝିରେ ଏମିତି କରିକି ତ ପୁରା ଟାଇଟ୍ କରିକି ଏମିତି ଲଗେଇକି ମଝିରେ ଗୋଟେ ଗଣ୍ଠିକୁ ଦେଇଦେବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆପଣ ଆରାମସେ ସମସ୍ତେ ବହୁତ ହି ବଢ଼ିଆ ଭାବରେ ଆମର ବନେଇ ପାରିବେ। ତ ଘରକୁ ସଜେଇବା ପାଇଁ ହେଲେ ଆମକୁ ଟିକେ ବୁଦ୍ଧି ଖଟେଇଲେ ଆମକୁ ବହୁତ ହି ସହଜରେ ଆହୁରି ଆମକୁ କ'ଣ ଆମକୁ ଜମା ବି ଆଉ ବାହାରୁ କିଛି ଜିନିଷ ଅର୍ଡ଼ର କରିବା ପାଇଁ ବି ପଡ଼ିବନି। ତ ଆମେ ଘରେ ଏମିତି ଆରାମସେ ବନେଇ ପାରିବା, ତ ପୁରାପୁରି ଫ୍ରି ଅଫ୍ କଷ୍ଟରେ। ତ କୌଣସି ବି ଜିନିଷ ଲାଗିବନି। ସବୁ ଏସବୁ ଜିନିଷ ଆମର ୱେଷ୍ଟ, ଯେମିତିକି ବ୍ୟବହାର ନ ହେଉଥିବା ଜିନିଷରେ, ତ ତାକୁ ଆମେ ତ ଏଇ ଟାଇପ୍ରେ କିଛି କି ଡେକୋରେଟ୍ କରିଦେବା। ତ ଦେଖନ୍ତୁ, ତାପରେ ଯାହାକି ଆମେ ତ ସେ ଶାଢ଼ୀ ବର୍ଡ଼ରରେ ଏମିତିକି ଫ୍ଲାୱାରଟା ବନେଇଥିଲୁ ଆମେ, ତ ତାକୁ ଏମିତି ମଝିରେ ଲଗେଇ ନେବା। ତ ଏମିତି ଟାଇପ୍ର ଆମର ସେ ମଝିରେ ଏମିତିକି ଲଗେଇ ନେଇକି ତ ତାକୁ ସିଲେଇ କରିନେବେ। ସିଲେଇ କରିନେଇ ସାରିଲା ପରେ ଦେଖିବେ, ତା'ର ଲୁକ୍ଟି ବହୁତ ହି ସୁନ୍ଦର ଆସିବ। ତ ଏମିତି ଆପଣ ଚାହିଁଲେ କି ଏମିତି ଆମର ମୁଁ ଏଇଠି ସୂତାଟି ୟେଲୋ କଲର୍ରେ ଅଛି, ତ ଆପଣ ଚାହିଁଲେ ତାକୁ ବାଦ କରିକି ଆପଣଙ୍କର ଯେଉଁ କଲର୍ ବି ଆପଣଙ୍କର ପସନ୍ଦ, ତ ସେଇ ଟାଇପ୍ରେ ଏମିତି ଦେଇଦେବେ। ତ ମୁଁ ଏଠି ୟେଲୋ କଲର୍ରେ ଦେବି, ତ ଟିକେ ସୁନ୍ଦର ଲାଗିବା ପାଇଁ ମୋତେ ଭଲ ଲାଗିଲା, ତ ସେଥିପାଇଁ ଏମିତି ଟାଇପ୍ରେ ମୁଁ ତ ଦେଇଦେଲି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା। ଆପଣ ଚାହିଁଲେ ଆକୁ ଆରାମସେ ଆମର ବେଡ଼୍ରେ ସଜେଇବା ପାଇଁ କି ଆମର ତ ଆମ ସୋଫା ଉପରେ ରଖିବା ପାଇଁ ହେଲେ ଏମିତି କରିକି ଆରାମସେ ତାକୁ ସଜେଇ ପାରିବେ। ତ ବିଲକୁଲ ବି ଆମକୁ ବାହାରୁ ତ ଅର୍ଡ଼ର କରିବା ପାଇଁ ପଡ଼ିବନି। ଏମିତି ଆପଣ ଢେର ସାରା କରିକି ସଜେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ଟି ଆସୁଛି। ତ ଏମିତି କରିକି ଆରାମସେ ଆପଣମାନେ ସମସ୍ତେ ବନେଇ ପାରିବେ। ତ କେତେ ସୁନ୍ଦର ଟାଇପ୍ରେ ପୁରାପୁରି ଛୋଟ, ଆପଣ ଚାହିଁଲେ ଆହୁରି ଅଧିକ ବଡ଼ ଟାଇପ୍ରେ ବି ତ କରିପାରିବେ। ଆଉ ଆପଣଙ୍କର ତ ଏ କଲର୍ର ସୂତାକୁ ଯଦି ନଦେବେ, ତ ଅନ୍ୟ କଲର୍ରେ ବି ସୂତାକୁ ଦେଇପାରିବେ, ତା'ର ମ୍ୟାଚିଂରେ ଦେଇପାରିବେ। ତ ଯେଉଁ କଲର୍ର ଶାଢ଼ୀ ଥିବ, ସେଇ କଲର୍ ଦେଇପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।